ଆଜକା କୋଶଲି ସ୍ୱାଦରେ ନଡିଆ ଲଡୁ ବନା ହେଇଛେ। ପୁରା ବିଲକୁଲ ସହଜ ପ୍ରୋସେସରେ ବନା ହେଇଛେ, ଯେନ୍ତାକି ସମସ୍ତେ ଆରାମସେ ବନେଇ ପାରବେ। ସବକେ ରୀନାର ଜୁହାର। ମୁଇଁ ରୀନା, ମୋର୍ ଚ୍ୟାନେଲ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ମୁଇଁ ଇ ରେସିପି ଆଜକା କେନ୍ତା କରି ବନେଇଛେଁ ଯେ ଚାଲୁନ୍ ତାର ପ୍ରୋସେସଟା ଆମେ ଦେଖିନେମା। ଦେଖୁନ୍, ଏଇଟା ମୁଇଁ ନଡ଼ିଆ ନେଇଛେଁ। ଏଇଟା ହଉଛେ ତାମାନେ ଗୁଟେ ନଡ଼ିଆ, ସେତ୍କିରେ ଆଜକା ବନାମା ଆମେ ନଡ଼ିଆ ଲଡୁ। ଯେତ୍କି ନଡ଼ିଆ ଥିବା ହେନ୍ତା ହିସାବେ ବନାବେ। ଏଟାକେ ଆମେ ଇହାଦେ ଗ୍ରେଟ୍ କରିକି ନେମା। ଯଦି ଚାହୁଁଛନ୍ ବେଲେ ଏଟାକେ ଗ୍ରାଇଣ୍ଡିଙ୍ଗ ବି କରିଦେବେ, ବାକି ବେଶୀ ଗ୍ରାଇଣ୍ଡିଙ୍ଗ ନି କରବେ, ଟିକେ ତାମାନେ ପଲ୍ସ ମୋଡ଼ରେ ଗ୍ରାଇଣ୍ଡିଙ୍ଗ କରବେ। ବାକି ଆଜକା ମୁଇଁ ଏଟାକେ ରେତି କରି ନେଇଛେଁ। ଦିନେ ଦିନେ ଗ୍ରାଇଣ୍ଡିଙ୍ଗ ବି କରସି ଆଉ ଦିନେ ଦିନେ ଏନ୍ତା କରି ରେତି କରି ବି ନେସି। ଏଇ ଯେନ୍ ନିକେ ଏଇଟା ଅଛି, ଆମେ ଇଥିରେ ଏକା ରେତମା। ଅତି ବେଶୀ ବଡ଼ ଥିରେ ବି ନି ରେତୁ କି ପୁରା ଛୋଟ ଥିରେ ବି ନି ରେତୁ। ଇଟା ଯେନ୍ ସାଇଜ୍ ଅଛେ, ହେ ସାଇଜ୍ରେ ଆମେ ଇହାଦେ ନଡ଼ିଆକେ ସବୁ ରେତି ଦେମା। ଦେଖୁନ୍, ଇହାଦେ ସବୁ ନଡ଼ିଆକେ ମୁଇଁ ଇଟା ରେତି ସାଇଲିନ ଗ୍ରେଟରରେ। ଏଟାକେ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିଦେବେ, ଆଉ ଗ୍ରାଇଣ୍ଡିଙ୍ଗ କଲାବେଳକେ ଜହ ପାଲିସ୍ ନେଇ କରବେ। ଏତ୍କିରି ବତରେ ଏଟାକେ ମୁଇଁ ଇହାଦେ କୁରିକିରି ରଖିଛେଁ। ତାରପରେ ନେକ୍ସଟ ପ୍ରୋସେସରେ କାଣା କର୍ମା ଯେ ଚାଲୁନ୍ ଦେଖମା। ପହଲା ଏଥିରେ ନିକେ ସୁଜି ଟିକେ ମୁଇଁ ନେଇଛେଁ। ତାର୍ ମାନେ ଆମର୍ ନଡ଼ିଆ ଯେତ୍କି ଥିବା ତାର୍ ଚାର୍ ଭାଗର ଭାଗେ ଆମେ ସୁଜି ନେମା। ଅତି ସୁଜି ନେମା ବେଲେ ବି ଏଇଟା ନିକେ ସୁଜି ସୁଜି ଲାଗ୍ବା, ହେଥିଲାଗି ଟିକେ କମ୍ ସୁଜି ରଖ୍ମା। ଆଉ ଇହାଦେ ଏଇଟାକେ ଭାଜିଦେମା ସୁଜିକେ। ବୋଲେ ସୁଜିକେ ଟିକେ ହାଲକା ଭାଜ୍ମା, ଯେ ତାମାନେ ସେ କଞ୍ଚା କଞ୍ଚା ବାସ୍ନା ଟିକେ ଯିବାର୍ ତକ୍ ଏଟାକେ ଆମେ ଭାଜିଦେମା। ଜଷ୍ଟ ଗୋଟେ ମିନିଟ୍ ଏଇଟା ମୁଇଁ ସୁଜିକେ ଭାଜିଛେଁ। ଆଉ ଦେଖୁନ୍, ଇହାଦେ ଏଇଟାକେ ମୁଇଁ କାଢ଼ି ଦଉଛେଁ। ଅତି ବେଶୀ ବି ଲାଲ୍ ନି କରବେ, ଲାଲ୍ କଲେ ତାମାନେ ଟିକେ ଟାନ୍ ଟାନ୍ ଲାଗ୍ବା ଖାଇଲା ବେଲକେ। ଜଷ୍ଟ 1ରୁ 2 ମିନିଟ୍ ଖାଲି ଭାଜବେ। ତାରପରେ ଦେଖୁନ୍, ସେହି କଢ଼େଇରେ ଏଖା ମୁଇଁ ଇହାଦେ ନଡ଼ିଆ ଭାଜିଛେଁ। ଏଇ ନଡ଼ିଆକେ ବି ଜଷ୍ଟ ଆମେ 1ରୁ 2 ମିନିଟ୍ ଭାଜମା। ଅତି ଲାଲ କଲେ ତ ତାମାନେ ଭଲ୍ ବି ନି ଦିଶେ, ହେଥିଲାଗି ଏଇଟାକେ ବି 1ରୁ 2 ମିନିଟ୍ ଜଷ୍ଟ ଭାଜବାର ଅଛି। ଆଉ ଇତାର ତାମାନେ କଞ୍ଚାର ବାସ୍ନା ଟିକେ ଖାଲି ଜଷ୍ଟ ଯିବା, ହେତ୍କି ନ ଏଟାକେ ଭାଜମା। ଅତି ବେଶୀ ଶୁଖା କରିଦେମା ବେଲେ ଝଡ଼ି ଝଡ଼ି ଯିବା। ଏଟାକେ ଅତି ବେଶୀ ନି ଭାଜିକରି 1ରୁ 2 ମିନିଟ୍ ଖାଲି ଭାଜିଦେବେ। ଦେଖୁନ୍, ଇହାଦେ ନଡ଼ିଆକେ ମୁଇଁ ଭାଜି ଦେଲିନ। ଅତି ବେଶୀ ନି ଭାଜବେ, ବେଶୀ ଭାଜିଲେ ତାର୍ ମାନେ ଶୁଖା ଶୁଖା ଲାଗ୍ବା ଆଉ ତାର୍ ମାନେ ଖାଇଲା ବେଲକେ ତାର୍ ଭଲ୍ ନି ଲାଗେ। ଆଉ ଇହାଦେ ମୁଇଁ ତାର୍ ପରେ ଏଇଟା ଚିନି ଦେଇଛେଁ ଆଉ ସୁଜି ବି ଦେଇଛେଁ। ଚିନି କେତେ, ଯେତ୍କି ତାର୍ ମାନେ ଆମେ ନଡ଼ିଆ ନେଇଥିମା ତାର୍ ଅଧାରୁ ଟିକେ କମ୍ ଚିନି ନେମା। ଆଉ ସୁଜି ତ ଆଗରୁ ଟିକେ ଭାଜିଥିଲା, ସେଟା ଏକା ସାଙ୍ଗେ ସବୁକେ ଇହାଦେ ମୁଇଁ ଏଇଟା ମିଶେଇ ଦଉଛେଁ। ପୁରା ଭଲ୍ କରି ଏଟାକେ ମିଶାବାର ଅଛେ। ଯେତ୍କି ବେଲ୍ ତକ୍ ଚିନିଟା ତାର୍ ମାନେ ତରଲି ନି ଯିବା ଏଥିରେ ଆଉ ପାଏନ୍ ପାଏନ୍ ନି ହେବା, ହେତ୍କି ବେଲ୍ ତକ୍ ଏଟାକେ ଆମେ ଟିକେ ସ୍ଲୋ ଫ୍ଲେମ୍ରେ ଭାଜମା। ହାଇ ଫ୍ଲେମ୍ରେ ଏଟାକେ ନି ଭାଜବେ। ହାଇ ଫ୍ଲେମ୍ରେ ଯଦି ଭାଜବେ ବେଲେ ପୁରା ଶୁଖା ଶୁଖା ଲାଗ୍ବା ଆଉ ଭଲ୍ ନି ଲାଗେ। ସ୍ଲୋ ଫ୍ଲେମ୍ରେ ଭାଜିକରି ଯେତ୍କି ବେଲ୍ ତକ୍ ଚିନିର ତାମାନେ ପାଏନ୍ ପାଏନ୍ ଅଂଶ ନି ହେବା, ହେତ୍କି ବେଲ୍ ତକ୍ ଏ ସବୁକେ ଆମେ ମିଶାମା। ଟିକେ ବେଲ୍ ମିଶାଲା ପରେ ଚିନି ଲାଗି ଇଟା ଆପେ ପାଏନ୍ ପାଏନ୍ ହେଇଯାଏସି। ଦେଖବେ, ଯେତେବେଲେ ଇ ସବୁଟା ପାଏନ୍ ପାଏନ୍ ଦିଶବା ନିକେ, ସେତେବେଲେ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେବେ। ଦେଖୁନ୍, ଇହାଦେ ଆମର ଏଇଟା ରେଡ଼ି ହେଇଗଲାନ ଲଡୁ ବନାବାର୍ ଲାଗି। ଇହାଦେ ଏଇଟାକେ ଗୋଟେ ଜାଗାରେ ଥଣ୍ଡା ହେବାର୍କେ ଦେମା। ଦେଖୁନ୍, ଇହାଦେ ମୁଇଁ ଏଇଟା ଥଣ୍ଡା କରିଦେଇଛେଁ। କଢ଼େଇରୁ କାଢ଼ିକରି ଗୋଟେ ଜାଗାରେ ଏଇଟା ଥଣ୍ଡା କରିଦେଇଥିଲି। ତାରପରେ ତେଲ ହାତ ଟିକେ ହେଲି ଆଉ ଇହାଦେ ଏଇଟା ଏନ୍ତା କରି ଗୋଲ ଗୋଲ କରିଦଉଛେଁ। ତାର୍ ମାନେ ଯେତ୍କି ସାଇଜ୍ ନିଜର ପସନ୍ଦ ହିସାବେ ଏଇଟାକେ ଗୋଲ ଗୋଲ କରି କରି ରଖବେ। ଆଉ ଏନ୍ତା କରି ନଡ଼ିଆ ଲଡୁ ବନାଲେ ବହୁତ ଦିନ ତକ୍ ତାଜା ହେଇକି ରହେସି। ଏଟାକେ ଆରାମସେ ଫ୍ରିଜରେ ବି ରଖିପାରବେ ଆଉ ବାହାରେ ବି 8 ଦିନ ରଖିଲେ କିଛି ଖରାପ ନି ହୁଏ। ଯେହେତୁ ଏଥିରେ ଆମେ ପାଣିର ବ୍ୟବହାର ଏଖା ନି କରି ଆଉ କୌଣସି ଏନ୍ତା ଚାଷନୀ ବି ନି ବନେଇ, ବହୁତ ସହଜରେ ଏଇ ଲଡୁ ବନେଇ ହେଇଯାଏସି। ହେଥିର୍ଲାଗି ଆଜକା ମୁଇଁ ଆପଣମାନଙ୍କର ସାଙ୍ଗେ ଏଇଟା ସେୟାର କରିଛେଁ। ଆଜିର ମୋର ଏଇ ଛୋଟିଆ ରେସିପିଟି କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକରି ଜନାବେ। ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବେ ଆଉ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରି କରି ଅଲ୍ ବଟନ୍ରେ କ୍ଲିକ୍ କରବେ ବେଲେ ଆଗକେ ଯେନ୍ ମୁଇଁ ରେସିପି ମାନେ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗ ପାଇପାରବେ। ହଉ, ରହିଲି, ଜୁହାର। ଫିର୍ କେବେ ଭେଟ ହେମା ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ରେସିପିରେ। ସେତ୍କି ବେଲେ ତକ୍ ଟେକ୍ କେୟାର ଆଣ୍ଡ ବାଏ।